ନମସ୍ତେ ଦୋସ୍ତ, ଦେଖ, ଏଇଠିରେ ଆମର +2 ପିଲାମାନେ ହିଁ ଆପ୍ଲାଏ କରିପାରିବେ। +2ରୁ ଯେଉଁମାନେ ଉପରେ ପଢ଼ିଥିବେ, ସେମାନେ ଆପ୍ଲାଏ କରିବେ। ଦେଖ, ଆମର ଭ୍ୟାକେନ୍ସି ଅଛି କେତେ? 3558ଟି ପୋଷ୍ଟ ଅଛି। ନା କେଉଁଥିରେ କେତେ ପୋଷ୍ଟ ଅଛି କି? କମର୍ସିଆଲ ଟିକେଟ୍ କ୍ଲର୍କରେ ଆମର ଅଛି 2424ଟା ଅଛି। ଆସିଷ୍ଟାଣ୍ଟ କ୍ଲର୍କ ଟାଇପିଷ୍ଟରେ ଆମର କେତେ? 394ଟି ପୋଷ୍ଟ ଅଛି। ଜୁନିୟର କ୍ଲର୍କ ଟାଇପିଷ୍ଟରେ ଆମର 163ଟି ଅଛି। ଟ୍ରେନ୍ କ୍ଲର୍କରେ ଅଛି କେତେ? 77ଟା। 77। ଟୋଟାଲ ପଦବୀ ଆମର 3058ଟି ପଦବୀ ଅଛି। ଯେଉଁ ଚାରିଟାର ଯେଉଁ ଜବ୍ ଅଛି, ଦେଖ, ତା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି। ଦେଖ, କମର୍ସିଆଲ ଟିକେଟ୍ ପାଇଁ +2 ପାସ୍ ମାଗିଛି ଏବଂ 50% ମାର୍କ ଥିବ। ଆଉ କ୍ଲର୍କ ଆକାଉଣ୍ଟାଣ୍ଟ ପାଇଁ, ଟାଇପିଷ୍ଟ ପାଇଁ, ତା ପାଇଁ ବି +2 ପାସ୍ କରିଥିବ, 50% ମାର୍କ ଥିବ। ଆଉ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ତା ପାଇଁ ବି +2 ପାସ୍ କରିଥିବ, 50% ମାର୍କ ମାନେ ଥିବ। ଆଉ ଟ୍ରେନ୍ କ୍ଲର୍କ ତା ପାଇଁ ବି +2 ପାସ୍ କରିଥିବ, 50% ମାର୍କ ଥିବ। ଏଥିରେ ଗ୍ରାଜୁଏସନ୍ ପିଲାମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ଏଟାରେ କିଛି ନୁହେଁ, ଖାଲି +2 ମାଗି, +2ରୁ ସେ ମାଗିଛି। ଏଥିରେ ଗ୍ରାଜୁଏସନ୍, MBA, BA, ଯିଏ ବି ଯେଉଁ ଟାଇପ୍ କରିଥିବ, ଆପ୍ଲାଏ କରିପାରିବ। ଏଥିରେ ଆମର ଆପ୍ଲାଏ କରିବା ହେଲେ www.rrb.gov.in। ଆମର RRB ଆସିବ, ଭୁବନେଶ୍ୱରରେ ଆସିବ, ଭୁବନେଶ୍ୱର। ତୁମେ ଯଦି ଏଇଠି ଆମେ ଯଦି କେଉଁ ପିଲା ଗୋଟେ ଚାହିଁବ କି ମୁଁ ଦୁସରା ଦୁସରା RRBରେ ପକେଇବି, ଠିକ୍ ଅଛି, ତୁମେ ଛତିଶଗଡ଼, ଅହମ୍ମଦାବାଦ, ଆଜମେର, ସିକନ୍ଦରାବାଦ, ପାଟନା, ଝାଡ଼ଖଣ୍ଡ, ରାଞ୍ଚି, ତୁମେ ଯେଉଁଠି ପକାଇ ପାରିଲେ ପକାଇ ପାରିବ, ସେମିତି କିଛି ନାହିଁ। ଦେଖ, ଆମ ଏଜ୍ ମାଗିଛି 1/1/2008ରୁ 2/1/1996 UR ପିଲାମାନଙ୍କ ପାଇଁ। OBC ପାଇଁ 2/1/1993, ST ପାଇଁ 2/1/1991। ଆଉ ଆମର ST SC ପାଇଁ 5 ବର୍ଷ ପାଇଁ ରିଲାକ୍ସେସନ୍ ଦେଇଛି, OBC ପାଇଁ 3 ବର୍ଷ ଦେଇଛି। ଆଉ ଏଇଠିରେ ଯେଉଁ ରେଲୱେର ଗ୍ରୁପ୍ ଡି, ଗ୍ରୁପ୍ ସିରେ ଯେଉଁମାନେ ପୋଷ୍ଟ ବି ଥାନ୍ତି, ତାଙ୍କ ପାଇଁ ବି ରିଲାକ୍ସେସନ୍ ଅଛି। UR ପାଇଁ 40 ବର୍ଷ, OBC ପାଇଁ 43 ବର୍ଷ, ST SC ପାଇଁ 45 ବର୍ଷ। ଆଉ ଯେଉଁ ମହିଳାମାନେ ଡିଭୋର୍ସ ନେଇଯାଇଥାନ୍ତି ବା ଜୁଡ଼ିସିଆଲ ମାନେ ଅଲଗା ଅଲଗା ହେଇଯାଇଥାନ୍ତି, ତାଙ୍କ ପାଇଁ UR ପାଇଁ 35 ବର୍ଷ, OBC ପାଇଁ 38 ବର୍ଷ, ST ST ପାଇଁ 40 ବର୍ଷ ମଧ୍ୟ ହୋଇଥିଲେ ବି ସେ ଏଥିରେ ଆପ୍ଲାଏ କରିପାରିବ। ଷ୍ଟେଜ୍ ୱାନ୍ ପାଇଁ ଦେଖ, ଷ୍ଟେଜ୍ ୱାନ୍ ଯେଉଁ ଆମ ଏକ୍ଜାମ୍ ହେବ, ଟୋଟାଲ୍ କୋଶ୍ଚିନ୍ ଆସିବ 100ଟା କୋଶ୍ଚିନ୍ ଆସିବ, ଟାଇମ୍ ଥିବ 90 ମିନିଟ୍। ଜେନେରାଲ୍ ଆୱାରନେସ୍ରୁ ଆସିବ ଆମର 40, ମ୍ୟାଥମେଟିକ୍ସରୁ ଆସିବ 30, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂରୁ ଆସିବ 30ଟା ମାର୍କ ଆସିବ। ଏଠି ଆମର ନେଗେଟିଭ୍ ମାର୍କିଂ ଅଛି, ମାନେ ତିନିଟା ଯଦି ଭୁଲ କରିବ, ଗୋଟେ ମାର୍କ କଟିବ। ଇଏ ଆମର ଷ୍ଟେଜ୍ ୱାନ୍ ଏକ୍ଜାମ୍ ଗଲା। ତୁମେ ଏକ୍ଜାମ୍ ମିନିମମ୍ 70 80 ତ କଟଅଫ୍ ଯାଏ, ମିନିମମ୍ 65 70 ବେଷ୍ଟ। ଇଏ ରହିଲା ଷ୍ଟେଜ୍ ୱାନ୍। ଷ୍ଟେଜ୍ ଟୁ ଆସିଲା। ଷ୍ଟେଜ୍ ଟୁରେ ଆସିଲା, ଦେଖ ଏଠି ଷ୍ଟେଜ୍ ୱାନ୍ରେ ଯେଉଁ ତୁମେ ପରୀକ୍ଷା ଦେବ, ତାର ନର୍ମାଲାଇଜେସନ୍ ହେଇକି ମାର୍କ ଆସିବ। ମିନିମମ୍ ଷ୍ଟେଜ୍ ୱାନ୍ରେ ଯେତିକି ପିଲା ଥିବେ, ତାର 15 ଟାଇମ୍ ପିଲାକୁ ସେ ଆଣିବ। ଷ୍ଟେଜ୍ ଟୁରେ ଏକ୍ଜାମ୍କୁ ସେ ଡାକିବ, ଏକ୍ଜାମ୍କୁ ଡାକିବ। ଏଠି ଷ୍ଟେଜ୍ ଟୁରେ ବି 120ଟା କୋଶ୍ଚିନ୍ ଆସିବ, ଟାଇମ୍ ଥିବ 90 ମିନିଟ୍। ଆମର ଜେନେରାଲ୍ ଆୱାରନେସ୍ରେ ଆମର 50ଟା ଆସିବ, ମ୍ୟାଥମେଟିକ୍ସ 35, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ 35ଟା ଆସିବ। ଏଠି ବି ସେଇ ମାଇନସ୍ ମାର୍କିଂ ଥିବ, ତିନିଟା ତୁମେ ଭୁଲ କରିବ, ଏକ ମାର୍କ କାଟିଦେବ। OBC ଏବଂ OR ପିଲାଙ୍କ ପାଇଁ 500 ଟଙ୍କା, ST SC ପାଇଁ ଆମର 250 ଟଙ୍କା ନେଉଛି। ଆଉ ଷ୍ଟେଜ୍ ୱାନ୍ ତୁମେ ଯଦି ଏକ୍ଜାମ୍ ତୁମେ ଦେବ, ପଇସାଟି ରିଫଣ୍ଡ ହେଇଯିବ। ଯେତେବେଳେ ତୁମେ ଆପ୍ଲାଏ କରିବ, ତୁମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଥିବ, ସେଇଟାରେ ସେ ପଇସାଟା ରିଫଣ୍ଡ କରିଦିଏ ସେ। ଯଦି ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ ଯଦି ବି ଏକ୍ଜାମ୍ କମ୍ପ୍ଲିଟ୍ କରିଦେଲ, ତାପରେ ଆମ ପଳେଇ ଆସିବ କମର୍ସିଆଲ ଟିକେଟ୍ ପାଇଁ। ସେମାନେ କିଛି ନାହିଁ, ତୁମେ stage one, stage two exam clear କର ତ ତୁମ ପାଇଁ ଚାକିରି। ଆଉ ଟ୍ରେନ୍ କ୍ଲର୍କର ପାଇଁ ଆଉ ଆସିଷ୍ଟାଣ୍ଟ କ୍ଲର୍କ ଟାଇପିଷ୍ଟ ପାଇଁ, ତାଙ୍କ ପାଇଁ କମ୍ପ୍ୟୁଟର ଟାଇପିଂ ସ୍କିଲ୍ ଟେଷ୍ଟ ଟିକେ ହେବ। ଆଉ ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ, ତାଙ୍କ ପାଇଁ କମ୍ପ୍ୟୁଟର ଟାଇପିଂ ସ୍କିଲ୍ ଟେଷ୍ଟ ହେବ। ହିନ୍ଦୀ କି ଇଂଲିଶରେ ଟିକେ ଟାଇପିଂ କରା କରିବ, ମାନେ କ'ଣ କହିବି, 50ଟା ୱାର୍ଡ଼ ଥିବ, 2 ମିନିଟ୍, 3 ମିନିଟ୍ 50 ସେକେଣ୍ଡ କି ଏମିତି କିଛି ଟାଇମ୍ରେ ସେ କରା କରାଇବେ। ଆମ ଦେଖ, ଭୁବନେଶ୍ୱର ପାଇଁ ମାତ୍ର 18 ଟାଇମ୍ ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ମାତ୍ର 18 ଟାଇମ୍ ପୋଷ୍ଟ ଅଛି। ତୁମେ ଯଦି ଚାହିଁବ, ଦୁସରା RRB ଯେଉଁଥିରେ ବି ତୁମେ ପକାଇ ପାରିବ, ସେମିତି କିଛି ନାହିଁ।